କୁଲା ପନିକି ରେଡ଼ି କରି ରଖିଲା, ଖାଲି ବୋଉର ହାତଟା ଦେଖିବ ହେଲା। ଦେଖନ୍ତୁ ସାଙ୍ଗମାନେ, ଆଜି ନୂଆ ରେସିପି ଗୋଟେ ବନେଇବି। ୟା ନାଁ ହେଉଛି ଡାଲି ଶାଗ। ଦେଖନ୍ତୁ, ଏବେ ଆକୁ ଛୋଟ ଛୋଟ କରି ଏବେ କାଟି ନେବା। ଶାଗକୁ ଧୋଇକି ରଖିଥିଲି, ଏବେ ଛୋଟ ଛୋଟ କରିକି ଏବେ କାଟି ନେବା। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏବେ ଶାଗ କଟା ସରିଗଲା। କରେଇ ବସେଇ ନେଉଛି। ଦେଖନ୍ତୁ, ଶାଗ କଟା ସରିଯାଇଛି। ଶାଗ ଭାଜିବା ପାଇଁ ମୁଁ କ'ଣ କରି ନେଇଛି ଦେଖନ୍ତୁ। ଆଳୁ ବଡ଼କିରି ଗୋଟେ କାଟି ନେଇଛି ଛୋଟ ଛୋଟ କରିକିରି, ବାଇଗଣ ବି ଗୋଟେ ନେଇଛି ଛୋଟ ଛୋଟ କାଟି ନେଇଛି, ମୁଗ ଯାଇ ଗୋଟେ ଛୋଟ ଗିନାଟେ ନେଇଛି, ଆଉ ରସୁଣ ଛେଚି ନେଇଛି ଗୋଟେ ବଡ଼ଗିରି ମୁଣ୍ଡାଟେ, ଆଉ ଶୁଖିଲା ଲଙ୍କା ନେଇଛି 5ରୁ 6ଟା, ଆଉ ପିଆଜ ବଡ଼ ବଡ଼ 2ଟା କାଟି ନେଇଛି। ଆଉ ଦେଖନ୍ତୁ, କରେଇ ଗରମ ହେଇ ଆସିଲାଣି, ମୁଁ 4 ଚାମଚ ତେଲ ଦେଉଛି। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି, ଆକୁ ଏବେ ସୋରିଷ ଦେବା, ଏବେ ଶୁଖିଲା ଲଙ୍କାକୁ ଦେବା, ଏବେ ପିଆଜକୁ ଦେବା। ଦେଖନ୍ତୁ, ପିଆଜ ଏବେ ଆଉ ଶୁଖିଲା ଲଙ୍କା ଭାଜି ହେଇଗଲାଣି, ଏବେ ରସୁଣକୁ ଦେବା। ଏବେ ପିଆଜକୁ ଆଉ ରସୁଣକୁ ଶୁଖିଲା ଲଙ୍କାକୁ ଭଲ ଭାବରେ ଏବେ ଟିକେ ଭାଜିଦେବା। ଦେଖନ୍ତୁ, ଏବେ ମୁଗ ଯାଇ ନେଉଛି, ମୁଗ ଯାଇକି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଯାଇ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଆଳୁ ବାଇଗଣ ଭଲକିରି ଭାଜି ନେଉଛି ଭଲ ଭାବରେ। ଦେଖନ୍ତୁ, ଆଳୁ ବାଇଗଣ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି। ଆକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏବେ ସିଝିବା ପାଇଁ ମୁଁ ପାଣି ଗ୍ଲାସ୍ ଦେଉଛି। ଆଉ 5 ମିନିଟ୍ ଘୋଡ଼େଇ ନେବା। ଦେଖନ୍ତୁ, ସବୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଶାଗକୁ ଆଡ଼୍ କରିନେବା। ଦେଖନ୍ତୁ, ଆକୁ ଏବେ ଭଲ ଭାବରେ ମିଶାଇ ନେବା, ଯାଇ ସାଙ୍ଗରେ ଶାଗ ମିଶିଲା ପର୍ଯ୍ୟନ୍ତ। ଦେଖନ୍ତୁ ସାଙ୍ଗମାନେ, ଶାଗ ଭଜା ରେଡ଼ି ହେଇଗଲା। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ଶାଗ ଭଜା। ନିଜେ ବନାନ୍ତୁ ଆଉ ନିଜେ ବି ଖାଆନ୍ତୁ, ସାହି ପଡ଼ିଶାକୁ ଖୁଆନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।